ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣାକୁ ବିତିଯାଇଛି 7 ମାସ। ଫୋନ୍ରେ ସବୁ ପ୍ରମାଣ ଥାଇ ବି ପୁଲିସ ବାବୁ କାହିଁକି ଚୁପ୍ ବସିଛନ୍ତି? କାହା ଚାପରେ ପୁଲିସ ନୀରବଦ୍ରଷ୍ଟା ସାଜିଛି, ପ୍ରଶ୍ନ ଉଠାଇଛନ୍ତି ରୁଚିକାର ପରିବାର ଲୋକେ। ଗତ ମାସ 12 ତାରିଖରେ ଉଚ୍ଚଶିକ୍ଷା ବିଭାଗ ଡିସିପି ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି ମାମଲାରେ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ। ହେଲେ ପୁଲିସର ନୀରବତାକୁ ଦୃଷ୍ଟିରେ ରଖି ରୁଚିକାକୁ ନ୍ୟାୟ ଦେବା ଆଶାରେ ନବନିର୍ମାଣ ଛାତ୍ର ଯୁବ ସଂଗଠନ ପକ୍ଷରୁ ଏକାଧିକ ଯୁବକ ବିଧାନସଭାକୁ ଘେରାଉ କରିବା ପାଇଁ ଧସେଇ ହୋଇ ପଶିବା ସମୟରେ କମିଶନରେଟ୍ ପୋଲିସ ଯୁବକମାନଙ୍କୁ କାବୁ କରି ଗିରଫ କରିଥିଲା।
ଯିଏକି ଏ ରେଗିଂ କରୁଥିବା ବ୍ୟକ୍ତିମାନଙ୍କୁ ଧରିବା ପରିବର୍ତ୍ତେ ସେମାନଙ୍କୁ ଘଣ୍ଟ ଘୋଡ଼ଉଛି ଏବଂ ରେଗିଂ ମୁକ୍ତ କ୍ୟାମ୍ପସର ଖାଲି ନାରା ମାତ୍ର ଦେଉଛି, କିନ୍ତୁ ରେଗିଂ ମୁକ୍ତ କ୍ୟାମ୍ପସ ଏତେ ପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ। ଏହାରି ବିରୁଦ୍ଧରେ ପ୍ରତିବାଦ ବନ୍ଦ, ବାରମ୍ବାର ବନ୍ଦ ଧାରଣା ଦେବା ସତ୍ତ୍ୱେ ଓଡ଼ିଶା ସରକାର ଶୁଣୁନାହିଁ। ଏ ନବୀନ ସରକାର ସୁପ୍ତ ହୋଇପଡ଼ିଛି। ଏହାରି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ବିଧାନସଭାରେ ଜଣାଇବା ପାଇଁ, କିନ୍ତୁ ଆମକୁ ପଶିବା ପାଇଁ ଦିଆଗଲାନି। ରାଜରାସ୍ତାରେ ନବନିର୍ମାଣ ସଂଗଠନ
ରୁଚିକାର ମା ଓ ଭଉଣୀ ରୁଚିକାକୁ ନ୍ୟାୟ ଦେବା ପାଇଁ ଆଖିରୁ ଲୁହ ଝରାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଥିଲେ। ତେବେ ବିଜେବି କଲେଜର +3 ଛାତ୍ରୀ ରୁଚିକା ମହାନ୍ତି ଘଟଣାରେ ସେ 3 ଜଣ ସିନିୟର ଛାତ୍ରୀଙ୍କ ନାମ ନେଇଥିବା ବେଳେ ପୁଲିସ କ'ଣ ପାଇଁ ଚୁପ୍ ବସିଛି ବୋଲି ତାଙ୍କ ମା ପ୍ରଶ୍ନ କରିଥିଲେ। ସମସ୍ତ ଦିଗରୁ ପୁଲିସ ଉପରେ ଚାପ ପଡ଼ିଥିଲେ ମଧ୍ୟ ପୁଲିସ ହାତ ବାନ୍ଧି ବସିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, ଯେ ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ ଏ ଲଢ଼େଇ, ମୁଁ ଏ ଲଢ଼େଇ ଲଢ଼ୁଛି, ଏ ଲଢ଼େଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢ଼େଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର। ସମସ୍ତଙ୍କୁ ନିବେଦନ କରିବି, ଆଜି ଦେଖିବେ ପୋଲିସ ଯୋଉ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହ କରିସ୍ମାଙ୍କ ରିପୋର୍ଟ, A1 Odisha.